ସୁରକ୍ଷା ଆମର ଦାବି। ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।
ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ତାତିଲା ପୁରୀ ଛାତ୍ର କଂଗ୍ରେସ। ଏନେଇ ଆମରଣ ଅନଶନ ସହ ଚେତାବନୀ ଦେଇଛି ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ। ଆଜି 5 ଦଫା ଦାବି ନେଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଭିତର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ 5ଟି ଦାବି ଉପସ୍ଥାପନ କରାଯାଇଛି। 3 ବର୍ଷରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ନିୟମ ଥିଲେ ମଧ୍ୟ 36 ବର୍ଷ ହେବ ଏହା ଖୋଲାଯାଇ ନାହିଁ। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି କରିବାକୁ ଦାବି କରାଯାଇଛି। ଏଏସ୍ଆଇ ରିପୋର୍ଟ ଅନୁଯାୟୀ ରତ୍ନଭଣ୍ଡାରକୁ ତୁରନ୍ତ ମରାମତି, ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ଓ ରତ୍ନଭଣ୍ଡାର ସମ୍ପର୍କରେ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ଯେଉଁ ରେକର୍ଡ ଦିଆଗଲା ଯେ ରଘୁବୀର ଦାସ କମିଶନଙ୍କ ରିପୋର୍ଟ, ସେ ରିପୋର୍ଟ କ'ଣ ପାଇଁ ସର୍ବଜନୀନ କରାଯାଉନି ଏବଂ ମନ୍ଦିର ଭିତର ସେ ଯେଉଁ ସୁରକ୍ଷିତ ଅଛି କି ନାହିଁ। ମନ୍ଦିର ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଫିଟାଯାଏ। ସେଇ ଯେଉଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତାର ଯେଉଁ ଗଣନା କରାଯାଇଥିଲା, ସେ ଗଣନା ତାଲିକା ସହିତ ତାକୁ ଜଲ୍ଦି ତୁଳନା କରାଯାଉ ଯେ ପ୍ରକୃତରେ ଯେତିକି ରତ୍ନଭଣ୍ଡାର ସେତେବେଳେ ରତ୍ନ ଥିଲା ତା ସହିତ ଏ ମେଳ କରାଯାଉ ଏବଂ ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରାଯାଉ। ଯଦି
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।